ଆମେ ଆସିଥିଲୁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ମୁଖ୍ୟ ନିର୍ବାଚନ କମିଶନକୁ ଭେଟିବା ପାଇଁ। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଗଣତନ୍ତ୍ର ବିପଦରେ ତ ନୁହଁ, ଗଣତନ୍ତ୍ର ସେଠି ମୃତ, ଗଣତନ୍ତ୍ର ଆଉ ସେଠି ନାହିଁ କହିଲେ ବି ଚଳେ। ବର୍ତ୍ତମାନ ସେଠି ଯିଏ ଅପରାଧକୁ ରୋକିବା ପାଇଁ ଯାହାକୁ ସେଠି ରକ୍ଷକ ବୋଲି ପଠାଯାଇଛି, ସେଇମାନେ ଆଜି ଅପରାଧୀ ସାଜିକି ସେଠି ବୁଲୁଛନ୍ତି। କୋଦଳା ଥାନାର ଆମର ଇଏ ନିର୍ବାଚିତ ଆମର ଏନ୍ଏସିର ବର୍ତ୍ତମାନ ଚେୟାରମ୍ୟାନ୍ ଯିଏ, ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ୍ ଯେହେତୁ ଆଗାମୀ 7 ତାରିଖରେ ଅଛି, ତାକୁ ଇନଫ୍ଲୁଏନ୍ସ କରିବାକୁ ଯାଇକିରି, ତାକୁ ପ୍ରଭାବିତ କରିବାକୁ ଯାଇ କୋଦଳା ଥାନାରୁ ନିଜେ ତାଙ୍କର ରାଇଟର ରେଡ଼ି ଯିଏ ତାଙ୍କର ଅଫିସର, ତାଙ୍କ ଷ୍ଟାଫ୍ ନିଜେ ଯାଇକି ସେଠି ପ୍ଲାଣ୍ଟ କରୁଛନ୍ତି ମାଉଜର। ଆଉ ସେଠି ଆମ 2 ନମ୍ବର କାଉନସିଲରକୁ ତାଙ୍କ ବାପାଙ୍କୁ ଉଠେଇକି ନିଆଯାଉଛି, କ'ଣ ନା ଆପଣଙ୍କ ଗାଡ଼ିରୁ ମାଉଜର ବାହାରିଛି ବୋଲି। ତେଣୁ ଏ ପ୍ରକାରର ଯେଉଁ ବିଭ୍ରାନ୍ତ ସେମାନେ ସେଠି ସୃଷ୍ଟି କରୁଛନ୍ତି, ନିହାତି ଭାବରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଯେଉଁ ଆଜି ତାଙ୍କର ଯେଉଁ ଗଣତନ୍ତ୍ର ଯେଉଁ ବିପଦରେ ପଡ଼ିଛି ଆଉ ନିର୍ବାଚନର ଯେଉଁ ରିଜଲ୍ଟ ଆସିଛି, ତା ଦ୍ୱାରା ନିଶ୍ଚୟ ତାଙ୍କର ସେଠି ଢିଲା ପଡ଼ିଲାଣି, ତାଙ୍କର ରାଜ ସେଠି ଆଉ ଆଗ ଭଳିଆ ଚାଲୁନାହିଁ। ତାର ଜ୍ୱଳନ୍ତ ଉଦାହରଣ ହେଉଛି ନିକଟରେ ସରିଥିବା ଆମର ଏନ୍ଏସି ନିର୍ବାଚନ। ତା ସେଥିପାଇଁ ନିହାତି ଭାବରେ ପ୍ରଭାବିତ ହେଇକି ଏବଂ ଡରିକି କହିଲେ ବି ଅତ୍ୟୁକ୍ତ ହେବ ନାହିଁ, ସେମାନେ କୌଣସି ମତେ by hook or by crook ସେମାନେ ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନକୁ ନିଜ ଅକ୍ତିଆରକୁ ନେବାକୁ ଚାହୁଁଛନ୍ତି, ଯେଉଁଟାକି କଦାପି ଭାବରେ ସେଠି ଭାରତୀୟ ଜନତା ପାର୍ଟି କରିବାକୁ ଦେବ ନାହିଁ। ନିର୍ବାଚନ କମିଶନକୁ ତ ଗତ ଇଲେକ୍ସନ ପଞ୍ଚାୟତଠୁ ଆରମ୍ଭ କରିକି ଏନ୍ଏସି ଦ୍ୱାରା ଆମେ ଭେଟି ଯାଇଛୁ, ବାରମ୍ବାର ତାଙ୍କୁ ପ୍ରମାଣ ବି ଦେଇଛୁ। କୌଣସି ଆଜି ପର୍ଯ୍ୟନ୍ତ କୌଣସି ଷ୍ଟ୍ରଙ୍ଗ ଆକ୍ସନ୍ ନ ହେବା କାରଣରୁ ଆଜି ସେଠି ବର୍ତ୍ତମାନ ନିଜର ସେଠି ଥାନା ଅଧିକାରୀ ବାବୁମାନେ, ଥାନା ବାବୁମାନେ ସେଠି ବିଜେଡ଼ିର ଏଜେଣ୍ଟ ସାଜିକିରି ଗୁଣ୍ଡାଗର୍ଦି ଚଲେଇକି ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ଆମକୁ ନିର୍ବାଚନ କମିଶନ ପୂର୍ବ ଯେତେ ପୂର୍ବରୁ ଯାହା କହି ଆସୁଥିଲେ, ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ହଁ, ଆମେ ଦେଖିବୁ, ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା ସତରେ ଆକ୍ସନ୍ ନେବେ ନା ଇଏ ତାଙ୍କର ସେଇ ଚିରାଚରିତ ପ୍ରତିଶ୍ରୁତି।